ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କରେ ରୋକ ଲଗାଇ ପାରିନି ମହାମାରୀ। କରୋନା ସମୟରେ ଅତି ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି ମାଲକାନଗିରିର ଅନେକ ଭାଇ ଭଉଣୀ। ଏହା ସହ ପରିବେଶ ପାଇଁ ସବୁଜିମାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ପତ୍ର ଫୁଲରେ ତିଆରି ରାକ୍ଷୀ ଭାଇମାନଙ୍କୁ ପିନ୍ଧାଇଛନ୍ତି ଭଉଣୀ। ଉପହାର ବଦଳରେ ଭାଇମାନେ ସାନିଟାଇଜର ଦେଇଛନ୍ତି ଭଉଣୀମାନଙ୍କୁ। ପରମ୍ପରାକୁ ମାନିବା ସହ ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କରୋନା ପାଇଁ ସଟ୍ଡାଉନ୍ ଓ ଲକଡାଉନ୍ ପାଇଁ ଆମେ ରାକ୍ଷୀ କିଣିପାରୁନୁ। ସେଇଥିପାଇଁ ଆମେ ବହୁତ ଚିନ୍ତାରେ ଥିଲୁ ଯେ ଭାଇମାନଙ୍କୁ କେମିତି ରାକ୍ଷୀ ବାନ୍ଧିବୁ। ଆମେ ସାହିର ଭଉଣୀମାନେ ମିଶିକିନା ଗଛପତ୍ର ଓ ଫୁଲରୁ ନା ରାକ୍ଷୀ ବନେଇକିନା ଭାଇମାନଙ୍କୁ ବାନ୍ଧିଲୁ।
ଲକଡାଉନ୍ ପାଇଁ ଦୋକାନ ବଜାର ସବୁ ବନ୍ଦ ଅଛି। ଆମେ ତାଳପତ୍ର ଆଉ ଟଗର ଫୁଲ, ବିଭିନ୍ନ ଫୁଲ ଯାକ ମିଶେଇକି ନିଜ ହାତରେ ରାକ୍ଷୀ ବନେଇକି ଭାଇମାନଙ୍କ ହାତରେ ନେଇ ରାକ୍ଷୀ ବାନ୍ଧିଲୁ ଆଉ ଭାଇମାନେ ଆମକୁ ଉପହାର ଦେଲେ ସାନିଟାଇଜର।
ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଥିରେ ରାକ୍ଷୀ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ରହିଛି। ଆଜିର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସହ ପ୍ରଭୁ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ବଳଦକୁ ପୂଜାର୍ଚ୍ଚନା କରି ସେମାନଙ୍କୁ ରାକ୍ଷୀ ବନ୍ଧାଯାଇ ପିଠାପଣା ଖାଇବାକୁ ଦିଆଯାଏ। ଏହାଦ୍ୱାରା ଚାଷ କାମ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବଳଭଦ୍ରଙ୍କର ମଥାରେ ଚନ୍ଦନ ଦେଇ ତାଙ୍କ ଗୋଡ଼ରେ ମଥାରେ ରାକ୍ଷୀ ବନ୍ଧାଯାଏ। ଭାଇମାନଙ୍କ ପାଇଁ ମଧ୍ୟ ଏଇଟା ବନ୍ଧାଯାଇଥାଏ। ଭାଇମାନଙ୍କର ଆଗାମୀ ଭବିଷ୍ୟତ ଯେମିତି ଭଲରେ କଟିବ, ସେଥିପାଇଁ ଆମେ ଶୁଭ ମନାସି ଭାଇମାନଙ୍କର ଆମେ ରାକ୍ଷୀ ବନ୍ଧନଟାକୁ ବାନ୍ଧିଥାଉ।
ନିଜର ଭାଇ ଭଳି ବୃକ୍ଷକୁ ମଧ୍ୟ ରାକ୍ଷୀ ବାନ୍ଧନ୍ତି, ପୂଜାର୍ଚ୍ଚନା କରନ୍ତି, ପାଣି ଦିଅନ୍ତି। ତାହା ଆମ ପରିବେଶକୁ ସନ୍ତୁଳନ କରିବାରେ ଗୋଟେ ବଡ଼ ସାହାଯ୍ୟ କରେ ଏବଂ ଆଜି ବିଶ୍ୱ ମହାମାରୀ କରୋନା ଯେଉଁ ଦେଖାଦେଇଛି, ତାକୁ ଦୂର କରିବାରେ ବୃକ୍ଷରାଜିର ଅମ୍ଳଜାନ ନିହାତି ଜରୁରୀ। ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା।
ଆଧୁନିକତାର ଛାପରେ ଅନେକ ପରମ୍ପରା ଆଜି ଲୋପ ପାଇଯାଇଥିବା ବେଳେ ଏବେ ବି ବଞ୍ଚି ରହିଛି ଭାଇ ଭଉଣୀଙ୍କ ଅତୁଟ ପ୍ରେମର ରକ୍ଷା ବନ୍ଧନ। ପୁରୀ ଜିଲ୍ଲା ପିପିଲିରୁ ବିଦ୍ୟାଧର ପରିଡ଼ାଙ୍କ ସହ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।